ପୁଅଙ୍କ ଉପରେ ଭରସା ପାଉନାହିଁ, ଏବେ ବାପା ହିଁ ଭରସା। ତେଣୁ ଯେନ୍ ତେନ୍ ପ୍ରକାରରେ ବାପାଙ୍କୁ ମଇଦାନକୁ ଆଣି ପୁଣି ଥରେ 2024ରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ସେଇ ନେତା ହେଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଉଭୟଙ୍କୁ ହାତଛଡ଼ା କଲେ ସେମାନଙ୍କ ପୁଅମାନେ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସଂକେତ ମିଳିଥିବାରୁ ବାପାଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି ଶରତ ପଟ୍ଟନାୟକ। ତେଣୁ ପୁଅକୁ ମାତ ଦେବାକୁ ଏବଂ କଂଗ୍ରେସକୁ ଜିତେଇବାକୁ ବାପାଙ୍କୁ ଅସ୍ତ୍ର କରିଛନ୍ତି ପିସିସି ସଭାପତି। ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଏବେ ରାଜ୍ୟରେ ବିଜେଡି ବିଜେପି ସଲାସୁତୁରା ରାଜନୀତି ଚାଲିଥିବାରୁ ତାର ଭରପୁର ଫାଇଦା ନେବାକୁ ଚେଷ୍ଟା କରୁଛି କଂଗ୍ରେସ। ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରୁଛି। କିନ୍ତୁ 23 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେଡି ଏବଂ ମୋଦି ହାୱା ବାଜିବାରୁ ରାଜ୍ୟରେ ବିରୋଧୀ ଗାଦିରେ ବସିଥିବା ବିଜେପିକୁ ଟକ୍କର ଦେବାକୁ ହେଲେ ବିଭିନ୍ନ କାର୍ଯ୍ୟକ୍ରମ ସହ ଟାଣୁଆ ପ୍ରାର୍ଥୀ ମଧ୍ୟ ଦରକାର। ରାଜ୍ୟରେ 147 ବିଧାନସଭା ଆସନ ଓ 21 ଲୋକସଭା ଆସନରୁ 2019 ନିର୍ବାଚନରେ କଂଗ୍ରେସ ଯଥାକ୍ରମେ 9 ଓ ଗୋଟିଏ ଆସନ ଜିତିଥିଲା। 2024 ନିର୍ବାଚନରେ 9ରୁ 90ର ଆସନ ଜିଣିବାକୁ ନାରା ଦେଉଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହେଲେ ଏହି 9 ବିଧାୟକଙ୍କ ମଧ୍ୟରୁ ଦୁଇ ବିଧାୟକ ଜଟଣୀରୁ ସୁରେଶ ରାଉତରାୟ ଓ ବଲାଙ୍ଗୀରରୁ ନରସିଂହ ମିଶ୍ର 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ମନା କରିଦେଇଛନ୍ତି। ତାଙ୍କ ବଦଳରେ ତାଙ୍କ ପୁଅକୁ ମଇଦାନରେ ଛାଡ଼ିବା ପାଇଁ ଲବି ମଧ୍ୟ କରୁଛନ୍ତି। ସୁର ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସରୁ ଠିଆ ହେବା ପାଇଁ ଇଚ୍ଛା ରଖିଥିବା ବେଳେ ମନ୍ମଥ କିନ୍ତୁ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ମନା କରିଦେଇଛନ୍ତି। ଏମିତିକି କଂଗ୍ରେସ ତାଙ୍କୁ ନିଲମ୍ବିତ ମଧ୍ୟ କରିଛି। ସେ ବିଜେଡ଼ିରୁ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରିଦେଇଥିବା ବେଳେ କେବଳ ବିଜେଡ଼ିରୁ ଗ୍ରୀନ୍ ସିଗ୍ନାଲ ମିଳିବାଟା ବାକି ଅଛି। ଏପଟେ ନରସିଂହ ମିଶ୍ର ମଧ୍ୟ ତାଙ୍କ ବଦଳରେ ସାନ ପୁଅ ସମରେନ୍ଦ୍ରଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସମରେନ୍ଦ୍ର ମଧ୍ୟ ଶାସକ ବିଜେଡି ଟିକେଟରେ ବଲାଙ୍ଗୀରରେ ବାଜି ମାରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତେଣୁ ପୁଅ ଅପେକ୍ଷାରେ ନ ରହି ବାପାଙ୍କ ଶିଙ୍ଗରେ ମାଟି ଖୋଳିବାକୁ ବାପା ହିଁ କଂଗ୍ରେସରୁ ଲଢ଼ିବେ ବୋଲି କହିସାରିଛନ୍ତି ପିସିସି ସଭାପତି। ଗତ ଶୁକ୍ରବାର ଖୋର୍ଦ୍ଧା ହାବେଳି ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା କଂଗ୍ରେସର ପରିବର୍ତ୍ତନ ସମାବେଶରେ ଉଭୟ ସୁର ଏବଂ ନରସିଂହ 24 ଯୁଦ୍ଧରେ ଯୋଦ୍ଧା ହେବେ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ପିସିସି ସଭାପତି ବର୍ତ୍ତମାନ ଜଳୁଥିବା ନିଆଁରେ ଘିଅ ଢାଳିଛନ୍ତି। ଯଦି ସୁର ରାଉତରାୟଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ସିଏ ବିଜେଡ଼ିରୁ ଠିଆ ହେବେ କି କଂଗ୍ରେସରୁ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ? ସୁର ରାଉତରାୟ ଯଦି ନିର୍ବାଚନ ନ ଲଢ଼ୁଛନ୍ତି, ତାହେଲେ ତାଙ୍କ ପୁଅ ଯଦି ଠିଆ ହେବେ, ସେ କଂଗ୍ରେସରୁ ଛିଡ଼ା ହେବେ ନାହିଁ, ବିଜେଡ଼ିରୁ ଠିଆ ହେବେ। ସେଭଳି ନରସିଂହ ମିଶ୍ର ଯଦି ଠିଆ ହୁଅନ୍ତି, ସେ ମଧ୍ୟ କଂଗ୍ରେସରୁ ଠିଆ ହେବେ। ହେଲେ ଉଭୟଙ୍କ ପୁଅ ନିର୍ବାଚନ ଲଢ଼ିଲେ କଂଗ୍ରେସ ଅବା ପିସିସି ମୁଖିଆଙ୍କର ଫାଇଦା କ'ଣ ହେବ? ତା ଛଡ଼ା ଉଭୟ ସୁର ରାଉତରାୟ ଓ ନରସିଂହ ମିଶ୍ରଙ୍କର ଲୋକପ୍ରିୟତା ରହିଛି। ସୁର ଜଟଣୀ ଆସନରୁ ଛଅ ଛଅ ଥର ବିଧାୟକ ଥିବାବେଳେ ନରସିଂହ ଅନଙ୍ଗ ଉଦୟ ସିଂହଙ୍କ ଗଡ଼ ପାଲଟି ଯାଇଥିବା ବଲାଙ୍ଗୀର ଆସନକୁ 2014ରେ ଜିତି ଆସୁଛନ୍ତି। ସୁରଙ୍କ ପୁଅ ମନ୍ମଥ ଏଥର ନିର୍ବାଚନ ଡେବ୍ୟୁ କରୁଥିବା ବେଳେ ନରସିଂହ ପୁଅ 2019 ବଲାଙ୍ଗୀର ଲୋକସଭାରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଏଭଳି ସ୍ଥଳରେ 9ରୁ 90 ମିଶନକୁ ସଫଳ କରିବାକୁ ହେଲେ ଉଭୟ ନରସିଂହ ଓ ସୁରଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଶରତ। ଏ ବାବଦରେ ସେ ମଧ୍ୟ ହାଇକମାଣ୍ଡକୁ ଅବଗତ କରାଇଛନ୍ତି। ହାଇକମାଣ୍ଡଙ୍କ ପାଖରୁ ନିର୍ଦ୍ଦେଶ ଆସିଲେ ସୁର ନରସିଂହ ମନା କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏମିତିରେ ବି ସେହି ଖୋର୍ଦ୍ଧା ପରିବର୍ତ୍ତନ ସମାବେଶରେ ସୁରଙ୍କୁ ମଧ୍ୟ 2024ରେ ନିର୍ବାଚନ ଲଢ଼ିବା ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିବା ବେଳେ ସେ ଏ ବାବଦରେ ଚିନ୍ତା କରିବେ ବୋଲି କହିଛନ୍ତି। ସେପଟେ ନରସିଂହ ମଧ୍ୟ 2019ରେ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଇଥିଲେ ମଧ୍ୟ ନେତା ଓ କର୍ମୀଙ୍କ କଥା ମାନି ନିର୍ବାଚନ ଲଢ଼ିଥିଲେ। ଏଥର ମଧ୍ୟ ସେହି ରଣନୀତି ଆପଣେଇ ପାରନ୍ତି ଶରତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।